Hello my dear students, welcome to my YouTube channel. ପିଲାମାନେ, ଆଜି ଆମେ ଆଲୋଚନା କରିବା ଅଲମ୍ପିଆଡ଼ ଗଣିତ ଓ ବିଜ୍ଞାନ ପରୀକ୍ଷା 2024ରେ ହେବାକୁ ଯାଉଛି ଏବଂ ତୃତୀୟ ଶ୍ରେଣୀ ପାଇଁ ପୂର୍ଣ୍ଣ ସଂଖ୍ୟା ରହିବ 40 ଏବଂ ୟାକୁ ଆମେ କେମିତି ସମାଧାନ କରିବା ଦେଖିନିଅ। ଦେଖ, ଏଠି ନାମ, ତୁମ ନାଁ ଯାହା ଅଛି ଏଠି ତୁମେ ଲେଖିନେବ। ତାପରେ ରୋଲ୍ ନମ୍ବର ତୁମର ଯାହା ଅଛି ତାକୁ ଲେଖିନେବ। ତାପରେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିବ 1 ନମ୍ବର। ତେଣୁ ଇଏ ହେଉଛି ଆମର ଗଣିତ ବିଭାଗ। ତେଣୁ ଗଣିତ ବିଭାଗକୁ ଆମେ ପ୍ରଥମେ ଆଲୋଚନା କରିବା। ଦେଖ, ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ତାହେଲେ କିଛି ପ୍ରଶ୍ନ ତୁମର ଦିଆହେଇଛି। ଦେଖ, ଗଣିତ ବିଭାଗର ଆମର 20ଟି ପ୍ରଶ୍ନ ଏବଂ ବିଜ୍ଞାନ ବିଭାଗର ମଧ୍ୟ ରହିଛି 20ଟି ପ୍ରଶ୍ନ। ତାହେଲେ ଏଠି ଆମେ ଆଲୋଚନା କରିବା ଯେ ଗଣିତ ବିଭାଗର ପ୍ରଥମ 20ଟି ପ୍ରଶ୍ନ କ'ଣ ରହିଛି। ତେଣୁ ପିଲାମାନେ, ତୁମେ ତା ପୂର୍ବରୁ ପ୍ରାକ୍ଟିସ୍ କରିନିଅ ଏବଂ ପରୀକ୍ଷାରେ ତୁମର କୌଣସି ଅସୁବିଧା ହେବ ନାହିଁ। ତାହେଲେ ଯିବା ପ୍ରଥମ ପ୍ରଶ୍ନ। ଦେଖ, ତ୍ରିଭୁଜର କେତୋଟି କୋଣ ଅଛି? ତମେ ପିଲାମାନେ ଜାଣିଛ ଯେ ତ୍ରିଭୁଜର କେତୋଟି କୋଣ ଅଛି। ଦେଖ, ଇଏ ହେଉଛି ଗୋଟେ ତ୍ରିଭୁଜ। ତାହେଲେ ଏଇ ତ୍ରିଭୁଜର କେତୋଟି କୋଣ ଅଛି? ଦେଖ, ଏଠି ଗୋଟେ କୋଣ ହେଇଛି, ଏଠି ଗୋଟେ କୋଣ ହେଇଛି, ଏଠି ଗୋଟେ କୋଣ ହେଇଛି। କେତେ ହେଲା? ତିନୋଟି। ତେଣୁ ଆମେ ଏଇ 3 ହେଉଛି ସଠିକ୍ ଉତ୍ତର। ତେଣୁ ଏଠି ଆମେ କ'ଣ କରିବା ନା ଗୋଲ ବୁଲେଇ ଦେବା। 2, ବର୍ଗଚିତ୍ରର କେତୋଟି ବାହୁ ଅଛି? ଦେଖ, ଇଏ ହେଉଛି ଗୋଟେ ବର୍ଗଚିତ୍ର, ୟାର କେତୋଟି ବାହୁ ଅଛି? ଦେଖ, ଇଏ ଗୋଟେ ବାହୁ 1, 2, 3, ଏଇଟା ଗୋଟେ ବାହୁ 4। ତେଣୁ ସମୁଦାୟ ଚାରୋଟି ବାହୁ ଅଛି। ତେଣୁ ଇଏ ହେଉଛି ସଠିକ୍ ଉତ୍ତର, ଆକୁ ଆମେ ଗୋଲ କରିଦେବା। ନମ୍ବର 3, ଗୋଟିଏ ରୁଲ୍ ବାଡ଼ିର ତଳ ସଂଖ୍ୟା କେତେ? ତେଣୁ ଗୋଟେ ରୁଲ୍ ବାଡ଼ି ଦେଖ, ଇଏ ହେଉଛି ଗୋଟେ ଆମର, ଦେଖ, ରୁଲ୍ ବାଡ଼ି ତୁମେ ଦେଖିଛ, ୟାର କେତୋଟି ତଳ ଅଛି? ତେଣୁ ୟାର ଦେଖ, ଇଏ ହେଲା ଗୋଟିଏ ତଳ, ଏପଟି ଆଉ ଗୋଟେ ତଳ 2 ଏବଂ ଇଏ ହେଲା ଆଉ ଗୋଟେ ତଳ 3। ତେଣୁ ସମୁଦାୟ ତଳ ସଂଖ୍ୟା ହେଲା କେତେ? 3। ନେକ୍ସଟ ନମ୍ବର 4, ଗୋଟିଏ ରେଖାଖଣ୍ଡର ଦୁଇ ମୁଣ୍ଡକୁ କ'ଣ କୁହାଯାଏ? ଦେଖ, ଇଏ ହେଉଛି ଗୋଟେ ରେଖାଖଣ୍ଡ, ୟାର ଦୁଇ ମୁଣ୍ଡ, ୟାକୁ ଆମେ କ'ଣ କହିବା? ଗୋଟେ ବିନ୍ଦୁ, ତଳ, ଧାର ଏଇ ଯେଉଁ ଅଛି, ୟା ଭିତରୁ ସଠିକ୍ ଉତ୍ତର ରହିବ କ'ଣ ଯେ ବିନ୍ଦୁ। ନେକ୍ସଟ ନମ୍ବର 5, ଟେବୁଲର ଉପରି ପାଖ ଚିତ୍ରଟି କେଉଁ ପ୍ରକାର? ସମଘନ, ବର୍ଗଚିତ୍ର, ଆୟତ ଚିତ୍ର, ରମ୍ବସ୍। ତେଣୁ ୟାର ଆପ୍ରୋପ୍ରିଏଟ୍ ଉତ୍ତର ହେବ କ'ଣ ଯେ ଆୟତ ଚିତ୍ର। କ'ଣ ପାଇଁ ନା ଟେବୁଲର ଉପରଟା ଆମର ସାଧାରଣତଃ ଏଇଭଳିଆ ହିଁ ଥାଏ, ଉପର ଭାଗଟା। ତେଣୁ ଇଏ ହେଲା ଗୋଟିଏ ଆୟତ ଚିତ୍ର ବୋଲି ଆମେ କହିବା। ନେକ୍ସଟ ନମ୍ବର 6, 669କୁ ଅଙ୍କରେ ଲେଖିଲେ କେତେ ହେବ? 669, ତାହେଲେ କ'ଣ ହେବ? 69 କେ 10 କେତେ? 6 10 9 69, ତୁମେ ଜାଣିଛ। 669 କହିଲେ ଇଏ 6 6 9। ତେଣୁ ଇଏ ହେଉଛି ସଠିକ୍ ଉତ୍ତର 669। ନେକ୍ସଟ ନମ୍ବର 7, 8, 4 ଓ 5କୁ ଥରେ ଲେଖାଏଁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କେତେ? ତେଣୁ ପିଲାମାନେ, ଯେତେବେଳେ ଆମେ 8, 4, 5 ୟାକୁ ନେଇ ବଡ଼ ସଂଖ୍ୟା ଲେଖିବା, ତେଣୁ ଅଙ୍କ ଗୁଡ଼ିକୁ ବଡ଼ରୁ ସାନ ସଜେଇଦେବା। ତେଣୁ ପ୍ରଥମେ 8, ତାପରେ 5, ତାପରେ 4, ଅର୍ଥାତ୍ ହେଲା 854। ୟା ଭିତରୁ ବାଛି ନିଅ ଯେ ଇଏ ହେଲା 854। ତେଣୁ ଇଏ ହେଉଛି ବଡ଼ ସଂଖ୍ୟା। ତେଣୁ ଏଠି ଆମେ ଗୋଲ ବୁଲେଇଦେବା। ନେକ୍ସଟ ନମ୍ବର 8, 9, 0 ଓ 5କୁ ଥରେ ଲେଖାଏଁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଲେଖ। ତେଣୁ ସାନ ସଂଖ୍ୟା ଯେତେବେଳେ ଲେଖିବା, ଆମେ ଅଙ୍କ ଗୁଡ଼ିକ ସାନରୁ ବଡ଼ ଲେଖିବା। ତେଣୁ 0 5 9 ଲେଖିଲେ କିନ୍ତୁ ହେବ ନାହିଁ। ତେଣୁ ଆମେ କ'ଣ କରିବା ନାହିଁ 5 0 9 ବା 509। ତେଣୁ ଏଠି ଆମେ ଗୋଲ କରିଦେବା। ତାହେଲେ ପିଲାମାନେ, ତୁମର 2024 ଅଲମ୍ପିଆଡ଼ ଗଣିତ ଏବଂ ବିଜ୍ଞାନ ପରୀକ୍ଷା ତୃତୀୟ ଶ୍ରେଣୀ ପିଲାମାନେ ଯେଉଁମାନେ ଦେବାକୁ ଯାଉଛ, ଏ କୋଶ୍ଚିନ୍ ନିଶ୍ଚିତ ଭାବରେ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ନମ୍ବର 9, 430, 431, ତାପରେ ଡ୍ୟାସ୍ 433, 434। କ'ଣ ହେବ ଏଠି? 430, 431, ତାପରେ ଆସିବ 432। କେଉଁଠି ଅଛି ୟା ଭିତରେ ଦେଖିନିଅ ଯେ ଇଏ ହେଉଛି 432। ତେଣୁ ୟାକୁ ତୁମେ ଗୋଲ ବୁଲେଇ ଦିଅ। ନମ୍ବର 10, 347 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ତେଣୁ ଏଠି କେତୋଟି ଅଙ୍କ ଅଛି? 1, 2, 3। ତେଣୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏଠି ଆମେ ଗୋଲ ବୁଲେଇ ଦେବା। ନେକ୍ସଟ ନମ୍ବର 11, 903 10 5 1। 900 ଘରେ ରହିଗଲା ଆମର 9, 10 ଘରେ ରହିଲା ଆମର 3, 1 ଘରେ ରହିଲା 5। ତାହେଲେ କ'ଣ ହେଲା? 935। ଦେଖ, ୟା ଭିତରେ କେଉଁଟା ଅଛି? ଏଇଟା ଅଛି 935। ତେଣୁ ୟାକୁ ତୁମେ ଗୋଲ ବୁଲେଇ ଦେବ। ନେକ୍ସଟ ନମ୍ବର 12, 749ରେ 7ର ସ୍ଥାନୀୟ ମାନ କେତେ? ତେଣୁ 7 କେଉଁଠି ଅଛି? 1, 10, ଶହ ଘରେ ଅଛି। ତେଣୁ 7ର ସ୍ଥାନୀୟ ମାନ ହେବ କ'ଣ ଯେ 700। ତେଣୁ ଏଇଭଳି କୋଶ୍ଚିନ୍ ସବୁ ପରୀକ୍ଷାରେ ଆସିବ। ତେଣୁ ତୁମେ ସଠିକ୍ ଉତ୍ତର ଜାଣିବା ପାଇଁ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ। ନେକ୍ସଟ ନମ୍ବର 13, 489 କାହାର ପରବର୍ତ୍ତୀ ସଂଖ୍ୟା? କାହାର ପରବର୍ତ୍ତୀ ସଂଖ୍ୟା କହିଲେ କେଉଁ ୟା ସଂଖ୍ୟାର ପୂର୍ବରେ କେଉଁ ସଂଖ୍ୟା ଆସିବ, ଅର୍ଥାତ୍ 1 ଆମେ ବିୟୋଗ କରିଦେବା, ଆସିବ କେତେ? 488। ତାପରେ ଆସିବ 489।
999ର ପରବର୍ତ୍ତୀ ସଂଖ୍ୟା କେତେ? ପରବର୍ତ୍ତୀ ସଂଖ୍ୟା ଆମର କେମିତି ବାହାରେ ଆମେ ଜାଣିଛେ ଯେ 999 ଯଦି ଆମେ 1 ମିଶାଇ ଦେବା, କ'ଣ ହେବ ଯେ 1000। ତେଣୁ 1000 ହେଉଛି ତାର ପରବର୍ତ୍ତୀ ସଂଖ୍ୟା। ତେଣୁ ଏଠି ଆମେ ଗୋଲ ବୁଲେଇ ଦେବା। ନେକ୍ସଟ ନମ୍ବର 15, 25ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ ଯୁଗ୍ମ ସଂଖ୍ୟା ହେବ? 25, ଇଏ ହେଉଛି ଗୋଟେ ଆମର ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟା, ତାପରେ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ତାପରେ ଯୁଗ୍ମ ସଂଖ୍ୟା, ଏମିତି ଥାଏ। ତେଣୁ କେତେ ବିୟୋଗ କହିଲା ମାନେ ଆମେ 1 ଯଦି ଆମେ ବିୟୋଗ କରିଦେବା, ତାହେଲେ ସେ ଯୁଗ୍ମ ସଂଖ୍ୟା ହେଇଯିବ। କାହିଁକିନା 25ରୁ 1 ଗଲେ କେତେ? 24। ତେଣୁ 24 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ନମ୍ବର 16, 7 ଓ 11 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି? ତେଣୁ 7 ଏବଂ 11 ମଧ୍ୟରେ କେଉଁ କେଉଁ ସଂଖ୍ୟା ରହିବ? ଗୋଟେ ହେଲା 8, ତାପରେ ଆସିବ 10, ଆଉ ତ କିଛି ନାହିଁ। ତାହେଲେ କେତୋଟି ହେଲା? 1, 2। ତେଣୁ ଦୁଇଟି ରହିବ। ତେଣୁ 2 ହେଉଛି ସଠିକ୍ ଉତ୍ତର। ନମ୍ବର 17, ବର୍ଷ ଶେଷରେ କେଉଁ ମାସ ପଡ଼ିଥାଏ? ଆମେ ଜାଣିଛେ ପିଲାମାନେ, ଇଂରାଜୀ ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତେଣୁ ବର୍ଷ ଶେଷରେ ଡିସେମ୍ବର। ଦେଖ, ଏଠି ଇଂରାଜୀରେ ଲେଖା ହେଇଛି ଡିସେମ୍ବର, ଜାନୁଆରୀ, ମାର୍ଚ୍ଚ, ଅପ୍ରେଲ। ତେଣୁ ଆମେ କେଉଁଟା ଆସିବ? ଡିସେମ୍ବର। ତେଣୁ ଡିସେମ୍ବରକୁ ଆମେ ଗୋଲ ବୁଲେଇ ଦେବା। ନେକ୍ସଟ ନମ୍ବର 18, 21ର ପୂରଣବାଚକ କେତେ ଲେଖ। ତେଣୁ 21ର 1 ନା ଏକ ବିଂଶ ନା ଦୁଇ ବିଂଶ? ତେଣୁ ଇଏ 21ଟା ହେଉଛି ଏକ ବିଂଶ। ବିଂଶ କହିଲେ 20, ଏକ ବିଂଶ କହିଲେ 21। ନେକ୍ସଟ 19, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଏକ ଅଙ୍କ ବିଶିଷ୍ଟ, ଆମେ ଯେତେବେଳେ ସଂଖ୍ୟା ଆମେ ଗଣୁଛେ, ସେତେବେଳେ ଏକଠୁ ଆମେ ଗଣୁଛେ। ତେଣୁ 1 ହେଉଛି ଆମର ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତେଣୁ ଆମେ 1ରେ ଆମେ ଗୋଲ କରିଦେବା। କେତେ ଦିନ ହେଲେ 8 ସପ୍ତାହ ହେବ? ପିଲାମାନେ, ତୁମେ ଜାଣିଛ ଯେ ଏକ ସପ୍ତାହ ହେଉଛି 7 ଦିନ। ତେଣୁ 8 ସପ୍ତାହ କହିଲେ 8 ଗୁଣନ 7, 8 ସପ୍ତାହ କେତେ ହେବ? 56। ତେଣୁ ଦେଖ, ଏଠି 56 ଅଛି। ତେଣୁ ଏଠି ଆମେ ଗୋଲ ବୁଲେଇଦେବା। ତାହେଲେ ପିଲାମାନେ, ଅଲମ୍ପିଆଡ଼ ଗଣିତ ଏବଂ ବିଜ୍ଞାନ ପରୀକ୍ଷାର ଇଏ ଥିଲା ହେଲା ଗଣିତ ବିଭାଗ। ତେଣୁ 2024ରେ ଯେଉଁ ପରୀକ୍ଷା ହେବାକୁ ଯେଉଁ ପିଲାମାନେ ପ୍ରିପାରେସନ୍ ହେଉଛ, ତେଣୁ ଏଇ କୋଶ୍ଚିନ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେଲ। ତେଣୁ ଏଇଭଳି ଉପଯୋଗୀ ଭିଡ଼ିଓ ତୁମେ ପାଇବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଉପଯୋଗୀ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେତେବେଳେ ନିଶ୍ଚିତ ଭାବରେ ତୁମ ପାଖରେ ପ୍ରଥମେ ପହଞ୍ଚି ପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.